ସକାଳୁ ସକାଳୁ ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ରତ୍ନ ସିଂହାସନ ନିକଟରେ ରାଷ୍ଟ୍ରପତି ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ରାଷ୍ଟ୍ରପତିଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ସାଙ୍ଗରେ ଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେନା ହେଲିକପ୍ଟର ଯୋଗେ ପୁରୀ ତାଳବଣିଆଠାରେ ସକାଳ 8:45ରେ ରାଷ୍ଟ୍ରପତି ପହଞ୍ଚିଥିଲେ। ସେଠୁ କାରକେଡ୍ ଯୋଗେ କଡ଼ା ସୁରକ୍ଷା ମଧ୍ୟରେ ଭିଆଇପି ରୋଡ ଏବଂ ବଡ଼ଦାଣ୍ଡ ଦେଇ ଶ୍ରୀମନ୍ଦିର ନିକଟରେ ପହଞ୍ଚିଥିଲେ। ସିଂହଦ୍ୱାର ନିକଟରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ସହିତ ଶ୍ରୀମନ୍ଦିର ମଧ୍ୟକୁ ପାଛୋଟି ନେଇଥିଲେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସକାଳ 8ଟାରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଛି। ଶ୍ରୀମନ୍ଦିରରେ କେବଳ ପାଳିଆ ସେବକ, ମନ୍ଦିର କର୍ମଚାରୀ, ସୁରକ୍ଷା କର୍ମୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ଆମ ସହିତ ପୁରୀରୁ ଚିତ୍ତରଞ୍ଜନ ମହାନ୍ତି ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ଯିବା ସିଧାସଳଖ ପୁରୀ ଏବଂ ଚିତ୍ତ, ବର୍ତ୍ତମାନର ଚିତ୍ର କ'ଣ? ଆମେ ଯାହା ଖବର ଲଗାତାର ଦେଇକି ଦର୍ଶକଙ୍କୁ ଦେଇ ଚାଲିଛେ, ରାଷ୍ଟ୍ରପତି ସପତ୍ନୀକ ତାଙ୍କର ଶ୍ରୀଜୀଉଙ୍କୁ ଦର୍ଶନ କରିସାରିଛନ୍ତି, ତେଣୁ ବର୍ତ୍ତମାନର କ'ଣ କାର୍ଯ୍ୟକ୍ରମ ଏବଂ କ'ଣ ରହିଛି ଚିତ୍ର ସେଠାକାର ବର୍ତ୍ତମାନ?
ଦେଖନ୍ତୁ ଇତିଶ୍ରୀ, ଗୋଟେ ସବୁଠାରୁ ବଡ଼ କଥା ଏବଂ ସବୁଠାରୁ ଗୋଟେ ଆଧ୍ୟାତ୍ମିକ କଥା ଏବଂ ସବୁଠାରୁ ଗୋଟେ ସମର୍ପଣର କଥା ବାହାରକୁ ଆସିଛି। ରାଷ୍ଟ୍ରପତି ଯେତେବେଳେ ସପତ୍ନୀକ ସେ ଦର୍ଶନ କରୁଥିଲେ, ପ୍ରଣାମ କରୁଥିଲେ, ଆଖିରୁ ତାଙ୍କର ଧାର ଧାର ଲୁହ ବହି ଯାଉଥିଲା ଏବଂ ସେ ନିଶ୍ଚିତ କହିପାରିବା ଇଏ ଥିଲା ତାଙ୍କର ସମର୍ପଣର କଥା, ଇଏ ଥିଲା ତାଙ୍କର ଭକ୍ତିର କଥା। ଭାରତର ପ୍ରଥମ ନାଗରିକ ହେଲେ ମଧ୍ୟ, ଜଣେ ବଡ଼ ପ୍ରଶାସନିକ ଅଧିକାରୀ ହେଲେ ମଧ୍ୟ, ତାରି ଭିତରେ ତାଙ୍କର ଥିଲା ଭକ୍ତି, ତାରି ଭିତରେ ଥିଲା ତାଙ୍କର ସମର୍ପଣ, ତାରି ଭିତରେ ଥିଲା ମହାପ୍ରଭୁଙ୍କ ପ୍ରତି ଯେଉଁ ଭଲ ପାଇବା, ମହାପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି, ସେ ସବୁ ନିଶ୍ଚିତ ଭାବରେ ଗର୍ଭଗୃହ ଭିତରେ ବାରି ହୋଇ ପଡ଼ୁଥିଲା। ଜଣେ ପାଳିଆ ସେବକ ବାହାରକୁ ଆସିଥିଲେ, ସେ କହୁଥିଲେ ଯେ ରାଷ୍ଟ୍ରପତି ଏବଂ ତାଙ୍କର ସପତ୍ନୀ ଯେତେବେଳେ ମହାପ୍ରଭୁଙ୍କୁ ପ୍ରଣିପାତ ହେଉଥିଲେ, ଯେତେବେଳେ ମହାପ୍ରଭୁଙ୍କୁ ସେ ପ୍ରଣାମ କରୁଥିଲେ, ଯେତେବେଳେ ମହାପ୍ରଭୁଙ୍କୁ ସେ ପ୍ରଣାମ କରୁଥିଲେ, ସେତେବେଳେ ନିଶ୍ଚିତ ଭାବରେ କହିପାରିବା ସେଇ ଭକ୍ତିର ଭାବ ଆସୁଥିଲା ତାଙ୍କ ଭିତରେ, ସେଇ ସମର୍ପଣର ଭାବ ଆସୁଥିଲା, ତାଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଥିଲା। ସେଇଥିପାଇଁ କୁହାଯାଉଥିଲା ଯେ ମହାପ୍ରଭୁଙ୍କ ପାଖରେ ଯିଏ କେହି ବି ଠିଆ ହେବ, ତାଙ୍କ ପାଖରେ ଯିଏ ସମର୍ପିତ ହେବ, ତାଙ୍କ ପାଖରେ ଯିଏ ସମର୍ପଣ ମନୋଭାବ ରଖିବ, ସେ ନିଶ୍ଚିତ ଭାବରେ ତା ଆଖି ନମନ ହୋଇଯିବ, ତାର ନିଶ୍ଚିତ ଭାବରେ ମଥା ନଇଁଯିବ। ଏବଂ ସେଇ ଭକ୍ତିର କଥା, ସେଇ ସମର୍ପଣର କଥା, ସେଇ କାଳିଆ ଠାକୁରର କଥା, ସେଇ ବିଶ୍ୱାସର କଥା, ସେଇ ଭାବନାର କଥା, ସେଇଥିପାଇଁ ତ ରାଷ୍ଟ୍ରପତି ଦିଲ୍ଲୀରୁ ଛୁଟି ଆସିଛନ୍ତି, ରାଷ୍ଟ୍ରପତି ଦିଲ୍ଲୀରୁ ପହଞ୍ଚି ଯାଇଛନ୍ତି। ତ ନିଶ୍ଚିତ ଭାବରେ କହିପାରିବା ଇଏ ସବୁଠାରୁ ବଡ଼ କଥା, ଇଏ ସବୁଠାରୁ ହେଉଛି ଭକ୍ତିର କଥା। ଯେଉଁ ରାଷ୍ଟ୍ରପତିଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି, ଯେଉଁ ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ଯେଉଁ ହେଲିକପ୍ଟର, ଯେଉଁ ରାଷ୍ଟ୍ରପତିଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା, ସେ ରାଷ୍ଟ୍ରପତିଙ୍କ ଆଖିରେ ଲୁହ, ନିଶ୍ଚିତ କହିପାରିବା ଏ ଲୁହ ହେଉଛି ଭକ୍ତିର ଲୁହ, ଏ ଲୁହ ହେଉଛି ସମର୍ପଣର ଲୁହ, ଏ ଲୁହ ହେଉଛି ମହାପ୍ରଭୁଙ୍କ ପାଖରେ ତାଙ୍କର ନମନର ଲୁହ ଏବଂ ସଂସାର ଉଦ୍ଦେଶ୍ୟରେ, ନିଜ ଉଦ୍ଦେଶ୍ୟରେ ଏବଂ ସମସ୍ତଙ୍କର ମଙ୍ଗଳ କାମନା। ନିଶ୍ଚିତ ଭାବରେ କହିପାରିବା ସବୁଠାରୁ ବଡ଼ କଥା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତାଙ୍କ ପାଇଁ ପ୍ରସ୍ତୁତି ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଙ୍କ ପାଇଁ ଭକ୍ତି ହେଉଛି ସେତିକି ଗୁରୁତ୍ୱପୂର୍ଣ୍ଣ, ତାଙ୍କ ପାଇଁ ସମର୍ପଣ ହେଉଛି ସେତିକି ଗୁରୁତ୍ୱପୂର୍ଣ୍ଣ। ସବୁର ଭିତରେ ମହାପ୍ରଭୁଙ୍କ ପାଖରେ ଦର୍ଶନ କରିଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଏବେ ଦର୍ଶନ ସରି ମୁକ୍ତ ମଣ୍ଡପ ପାଖକୁ ଯାଇଥିଲେ ଏବଂ ମୁକ୍ତ ମଣ୍ଡପ ପାଖରେ ସେଠାରେ ପଣ୍ଡିତମାନେ, ଯେଉଁ ବ୍ରାହ୍ମଣମାନେ ବେଦପାଠ ଉଚ୍ଚାରଣ କରିଥିଲେ। ବେଦ ଉଚ୍ଚାରଣ କରିବା ପରେ ସିଧାସଳଖ ସେ ଯାଇଥିଲେ ବିମଳାଙ୍କ ମନ୍ଦିରକୁ, ବିମଳାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲେ। ମହାପ୍ରଭୁ ବିମଳାଙ୍କ ପାଖରେ ସମସ୍ତ କାର୍ଯ୍ୟ ସାରିବା ପରେ ଆସିଥିଲେ ଦେବୀ ମହାଲକ୍ଷ୍ମୀଙ୍କ ପାଖକୁ। ମହାଲକ୍ଷ୍ମୀଙ୍କ ପାଖରେ ସମସ୍ତ କାର୍ଯ୍ୟ ସାରିବା ପରେ ଏବେ ଆସିଛନ୍ତି ନାଟ ମଣ୍ଡପରେ ବସିଛନ୍ତି। ତାଙ୍କର ପିତାଙ୍କ ଦସ୍ତଖତ ଦେଖୁଛନ୍ତି। ସେଇ ଯେଉଁ ରେଜିଷ୍ଟର ତାଙ୍କର କୌଳିକ ପଣ୍ଡାଙ୍କ ପାଖରେ ଥିଲା, ସେଇ କୌଳିକ ପଣ୍ଡାଙ୍କ ପାଖରେ ଯେଉଁ ରେଜିଷ୍ଟର, ସେଇ ରେଜିଷ୍ଟରରେ ତାଙ୍କର ପିତାଙ୍କ ଉଦ୍ଦେଶ୍ୟରେ ତାଙ୍କର ପିତା ଯେଉଁ ଦସ୍ତଖତ କରିଛନ୍ତି ଏବଂ ତାଙ୍କ ପିତାଙ୍କର ପିତା, ତାଙ୍କ ଜେଜେ ଯେଉଁ ଦସ୍ତଖତ କରିଛନ୍ତି, ସେ କେଉଁ ମସିହାରେ ଆସିଥିଲେ, କେଉଁ ସମୟରେ ଆସିଥିଲେ, କିଏ କିଏ ଆସିଥିଲେ, ସବୁ ସେଇ ରେଜିଷ୍ଟରରେ ଲେଖା ହେଇଛି। ମହାପ୍ରଭୁଙ୍କ ପାଖରେ ଯେଉଁ ସମର୍ପଣ ହେବା ପରେ, ମହାପ୍ରଭୁଙ୍କ ପାଖରେ ଯେଉଁ ଭକ୍ତି ଭାବରେ ଯେଉଁ ସମର୍ପିତ ହେବା ପରେ କ'ଣ କ'ଣ ଲେଖିଥିଲେ ସେ ସବୁକୁ ପରଖି ଏବେ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଚିତ୍ତ, ଆପଣଙ୍କ ପଛପଟେ ଟିକେ ହଲଚଲ ଆରମ୍ଭ ହେଲାଣି ଲାଗୁଛି ସତେ ଯେମିତି ବୋଧ ହୁଏ 22 ପାହାଚ ଆଡ଼କୁ ହିଁ ରାଷ୍ଟ୍ରପତି ଆସୁଛନ୍ତି।
ଆପଣ ଦେଖନ୍ତୁ ମୌସୁମୀ।
ହଁ, ଯାହା ଜଣାପଡୁଛି, ଯାହା ଚିତ୍ର ଚିତ୍ତ, ଯାହା କ୍ୟାମେରା ଆମକୁ ଦେଖାଉଛି ଆପଣଙ୍କ ପଛପଟର ହଲଚଲ, ଗହଳି ବଢିଛି 22 ପାହାଚରେ ଏବଂ ଅତିଥି, ପ୍ରଥମ ନାଗରିକ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀ ଏବଂ ଅନ୍ୟ ଯେଉଁମାନେ ଅଧିକାରୀମାନେ ତାଙ୍କ ସହିତ ଥିଲେ, ସମସ୍ତେ ବୋଧେ 22 ପାହାଚ ଆଡ଼କୁ ବର୍ତ୍ତମାନ ଆସୁଛନ୍ତି। ଏବଂ ଯେଉଁଭଳି ଭାବରେ ମନ୍ଦିରର ଚିତ୍ର ମଧ୍ୟ ଆମେ ଦେଖୁଛୁ, ଦର୍ଶକମାନେ ମଧ୍ୟ ଦେଖୁଛନ୍ତି, ଫୁଲରେ ସଜେଇ ହେଇଛି ଆଜି ପ୍ରଥମ ନାଗରିକଙ୍କୁ ସ୍ୱାଗତ କରିବା ପାଇଁ। କିନ୍ତୁ ଏଠି ଯେତେବେଳେ ଆପଣ ଯେମିତି ଲଗାତାର ଧରିକି ଚିତ୍ତ କହୁଛନ୍ତି, ଯେତେବେଳେ ସମର୍ପଣର ଭାବ ଅଛି, ଯୋଉଠି ଭାବର ଗୋଟେ ରହିଛି, ସେ ଯୁକ୍ତ ହେଇଯିବାର ଶ୍ରୀଜୀଉମାନଙ୍କ ସହିତ, ସିଏ ଯେତେବେଳେ ସମର୍ପଣ ଭାବ, ସେଠି ପ୍ରଥମ ନାଗରିକ, ଦ୍ୱିତୀୟ ନାଗରିକ ବା ସାଧାରଣ ନାଗରିକର କୌଣସି ପ୍ରଶ୍ନ ନାହିଁ। ସମସ୍ତେ ଭକ୍ତ, ସମସ୍ତେ ଶ୍ରଦ୍ଧାଳୁ। ଏବଂ ଆମେ ସିଧାସଳଖ ଚିତ୍ର ଦେଖାଉଛେ ବର୍ତ୍ତମାନ 22 ପାହାଚରେ ରାଷ୍ଟ୍ରପତି ତାଙ୍କ ପତ୍ନୀଙ୍କ ସହିତ ଆସୁଛନ୍ତି 22 ପାହାଚରେ ଏବଂ ଦର୍ଶନ କରିସାରିଛନ୍ତି। ଚିତ୍ତ, ଆପଣ ଯେମିତି କହୁଥିଲେ, ନାଟ ମଣ୍ଡପରେ ବସିଥିଲେ ଟିକେ ସମୟ, ତାଙ୍କ ଯେଉଁ ପୂର୍ବପୁରୁଷମାନେ ସେମାନେ ଆସିଥିଲେ, ତାଙ୍କର ଦସ୍ତଖତ ଦେଖିଲେ, ତାଙ୍କ ବାପା ହୁଅନ୍ତୁ, ତାଙ୍କ ଜେଜେ ହୁଅନ୍ତୁ, ବେଦ ଉଚ୍ଚାରଣ ଶୁଣିଥିଲେ, ଗର୍ଭଗୃହରେ ସେ ଯେଉଁମାନଙ୍କୁ ଦର୍ଶନ କରିଥିଲେ, ଆଖିରୁ ଲୁହ ଚଲକିଥିଲା ଏବଂ ସବୁ କିଛି ଦର୍ଶନ ସାରିକି ସନ୍ତୁଷ୍ଟ ମନରେ ବର୍ତ୍ତମାନ ଫେରୁଛନ୍ତି ରାଷ୍ଟ୍ରପତି, ତାଙ୍କ ପତ୍ନୀ ଏବଂ ସାଙ୍ଗରେ ଯେଉଁମାନେ ଯାଇଥିଲେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆମେ ଦେଖିପାରୁଛୁ ଥିଲେ। 22 ପାହାଚରେ ଓହ୍ଲେଇକି ଆସିବାର ଚିତ୍ର ବର୍ତ୍ତମାନ ଚିତ୍ତ।
ନିଶ୍ଚିତ ତାଙ୍କ ଯୋଉ ଭାବଭଙ୍ଗୀ ରହିଛି ସେଥିରୁ ଆପଣ ଅନୁମାନ କରିପାରୁଥିବେ।
ଦେଖନ୍ତୁ ଇତିଶ୍ରୀ, ଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସୁଛନ୍ତି, ତାଙ୍କ ସହିତ ତାଙ୍କର ସପତ୍ନୀ ଅଛନ୍ତି, ବାମ ପାର୍ଶ୍ୱରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ସମ୍ପୂର୍ଣ୍ଣ ଏବଂ ତିନି ଥାକିଆ ଯେଉଁ ସୁରକ୍ଷା ବ୍ୟବସ୍ଥା ଭିତରେ ରାଷ୍ଟ୍ରପତି ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆମେ କହିପାରିବା ପୁଣି ପୁନର୍ବାର 22 ପାହାଚ ପରେ ପୁଣି ଲେଉଟାଣି ନମସ୍କାର କରୁଛନ୍ତି, ପୁଣି ଲେଉଟାଣି ପ୍ରଣାମ କରୁଛନ୍ତି, ପୁଣି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ପୁଣି ସିଂହଦ୍ୱାର ଅଭିମୁଖେ ଆସୁଛନ୍ତି, ଧୀରେ ଧୀରେ 22 ପାହାଚରେ ଓହ୍ଲେଇ ଆସୁଛନ୍ତି। ନିଶ୍ଚିତ କହିପାରିବା ଇଏ ସବୁଠାରୁ ବଡ଼ ଗସ୍ତ, ଇଏ ତାଙ୍କର ସବୁ। ଦେଖନ୍ତୁ, ମୁଖ୍ୟ ପ୍ରଶାସକ ତାଙ୍କ ସାମ୍ନାରେ ଅଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ମହାମହିମ ରାଷ୍ଟ୍ରପତି ଭାରତର ପ୍ରଥମ ନାଗରିକ ହେଲେ ମଧ୍ୟ ସେ ଜଣେ ଭକ୍ତ ହିସାବରେ ଆଜି ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି, ଗର୍ଭଗୃହରେ ଦର୍ଶନ କରିଛନ୍ତି। ନିଶ୍ଚିତ କହିପାରିବା ଏବେ ବର୍ତ୍ତମାନ 10ଟା 10 ମିନିଟ୍ ହୋଇଛି, ତ କହିପାରିବା ଗୋଟିଏ କଥା, ତ ନିଶ୍ଚିତ ଭାବରେ ଯେଉଁ 45 ମିନିଟ୍ର ଯେଉଁ ସମୟ ଥିଲା ସେ ନିଶ୍ଚିତ ଭାବରେ ପୂରଣ କରିଛନ୍ତି ଏବଂ 9ଟା 22 ମିନିଟ୍, 9ଟା 18 ମିନିଟ୍ରେ ସେ ଭିତରେ ପ୍ରବେଶ କରିଥିଲେ, 9ଟା 18 ମିନିଟ୍ରେ ଭିତରକୁ ପ୍ରବେଶ କରିଥିଲେ, ଏବେ 10ଟା 10ରେ ପତିତ ପାବନଙ୍କ ପାଖରେ ପହଞ୍ଚୁଛନ୍ତି। ତାର ତାଜା ଚିତ୍ର ଆମେ ଆପଣଙ୍କୁ ଇତିଶ୍ରୀ ଦେଖାଉଛୁ। 22 ପାହାଚ ସମ୍ପୂର୍ଣ୍ଣ ଭାବରେ ସନ୍ନାଟା ହେଇଛି, 1 ଘଣ୍ଟାରୁ ଉର୍ଦ୍ଧ୍ୱ, 2 ଘଣ୍ଟାରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କର ଦର୍ଶନ ପାଇଁ ବାରଣ କରାଯାଇଛି। ଏବଂ ତାର ଭିତରେ ଆପଣ ଦେଖନ୍ତୁ 22 ପାହାଚର ଅନ୍ତିମ ପାହାଚରେ ଠିଆ ହୋଇଛନ୍ତି ଏବଂ ନିଶ୍ଚିତ ଭାବରେ ଯେତିକି ଅନୁମାନ କରାଯାଉଛି ବିଶ୍ରାମ କରୁଛନ୍ତି ଏବଂ ସେଇ ବିଶ୍ରାମ ଭିତରେ ମହାପ୍ରଭୁଙ୍କର ଦର୍ଶନ କିଭଳି ଥିଲା ତା ନିଶ୍ଚିତ ଭାବରେ ସିଏ ତ ଜାଣିବେ, ଆଉ ଗଣମାଧ୍ୟମକୁ କିଭଳି ସମ୍ବୋଧିତ କରୁଛନ୍ତି ନା ନାହିଁ ତା ନିଶ୍ଚିତ ଭାବରେ ଦେଖିବାର କଥା। ଏବଂ ଗୋଟିଏ କଥା କହିପାରିବା, ସବୁଠାରୁ ବଡ଼ କଥା ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମହାମହିମଙ୍କର ଏହି ଗସ୍ତ ଏକ ନିଆରା ଗସ୍ତ। କାରଣ ଯେତେବେଳେ 2018 ମାର୍ଚ୍ଚ 18 ତାରିଖରେ ମହାମହିମ ଯେତେବେଳେ ପ୍ରଥମ ଥର ପାଇଁ ଆସିଥିଲେ, ସେତେବେଳେ ନିଶ୍ଚିତ ଭାବରେ ଗୋଟିଏ କଥା କହିପାରିବା ଯେ ସେତେବେଳେ ଏ ଐତିହ୍ୟ କରିଡରର ସୃଷ୍ଟି ହେଇନଥିଲା, ଏଭଳି ଚିତ୍ର ନଥିଲା, ସେତେବେଳେ ପୁରୁଣା ଚିତ୍ର ଥିଲା ଶ୍ରୀମନ୍ଦିରର, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ପୁରୁଣା ଚିତ୍ର ଥିଲା। ଆପଣ ଦେଖିପାରୁଛନ୍ତି ଯେ ମହାମହିମଙ୍କର କିଭଳି ଭାବରେ ସିଂହଦ୍ୱାର ସମ୍ମୁଖରେ ଆପଣ ଦେଖନ୍ତୁ ଅରୁଣସ୍ତମ୍ଭ ସମ୍ମୁଖ ଏବଂ ପ୍ରଣିପାତ ହେଉଛନ୍ତି, ନମସ୍କାର କରୁଛନ୍ତି ସମସ୍ତ ବ୍ୟକ୍ତିମାନଙ୍କୁ। ସମସ୍ତଙ୍କୁ ଗୋଟିଏ କଥା କହିପାରିବା, ତାଙ୍କ ଭିତରେ ଯେଉଁ ଭକ୍ତି ଭାବ, ତାଙ୍କ ଭିତରେ ଯେଉଁ ସମର୍ପଣ ଭାବ, ତାହା ନିଶ୍ଚିତ ଭାବରେ ତାହା ବାରି ହୋଇ ପଡୁଛି। ଆପଣ ଦେଖିପାରୁଥିବେ ତାଜା ଚିତ୍ର, ଆପଣ ଦେଖିପାରୁଥିବେ ଏ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସବୁଠାରୁ ବଡ଼ କଥା ହେଉଛି ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁ ଦ୍ୱିତୀୟ ଥର ପାଇଁ ଯେଉଁ ଆସିଛନ୍ତି ମହାମହିମ, ଏକ ନୂଆ ନିଆରା ଅନୁଭୂତି ନେଇ ସେ ଯାଉଛନ୍ତି ଏଠାରୁ। ଏବଂ ନିଶ୍ଚିତ କହିପାରିବା ଏ ସବୁଠାରୁ ବଡ଼ ବଡ଼ କଥା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ହୁଏ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ଅଧିକାରୀମାନେ ତତ୍ପରତା ପ୍ରକାଶ କରିଛନ୍ତି। ଏବଂ ଯେଉଁ 40 ପ୍ଲାଟୁନ ଫୋର୍ସ, 250 ଜଣ ଅଧିକାରୀ, ପୋଲିସ ଅଧିକାରୀ ଏବଂ 13 ଜଣ ଆଡିସନାଲ ଏସ୍ପି ର୍ୟାଙ୍କର ଯେଉଁ ଅଧିକାରୀ, ତ ନିଶ୍ଚିତ ଭାବରେ ସମସ୍ତ ବ୍ୟବସ୍ଥାକୁ କିଭଳି ଶୃଙ୍ଖଳିତ କରାଯିବ, ଯାହା ଆମେ ତାଜା ତାଜା ଖବର ଜାଣିଲୁ। ମହାପ୍ରଭୁଙ୍କ ପାଖରେ ପ୍ରଣିପାତ ହେବା ସମୟରେ ତାଙ୍କର ଆଖିରୁ ଧାର ଧାର ଲୁହ ବାହାରୁଥିଲା। ଇଏ ଥିଲା ତାଙ୍କରି ସେଇ ସମର୍ପଣ ଏବଂ ଇଏ ଥିଲା ସେଇ ଭକ୍ତିର କଥା। ତ ନିଶ୍ଚିତ ଭାବରେ କହିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଉଛନ୍ତି ଯେ ତାଙ୍କର ବୋଧ ହୁଏ ରିଆକ୍ସନ ଦେଇପାରନ୍ତି ଇତିଶ୍ରୀ ଏବଂ ଇଣ୍ଡିକେଟ୍ କରୁଛନ୍ତି ଏସ୍ପି ଯେ ଯିବା ପାଇଁ। ତ ନିଶ୍ଚିତ ଗୋଟେ ଇତିଶ୍ରୀ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଯେଉଁଭଳି।
ନିହାତି। ପୁଣି।
ଫେରିଛନ୍ତି ବୋଲି କହିପାରିବା। ଚିତ୍ର ଆମେ ଜାଣିପାରୁଛୁ, କାରଣ ଯୋଉ ଭାବ, ଯୋଉ ଶ୍ରଦ୍ଧାର ସହିତ ରାଷ୍ଟ୍ରପତି ଆଜି ଆସିଥିଲେ, ଶ୍ରୀଜୀଉମାନଙ୍କୁ ଦର୍ଶନ କଲେ ଏବଂ ଆପଣ ଇଏ କହୁଛନ୍ତି ଯେତେବେଳେ ସେଇ ବଡ଼ ଠାକୁରଙ୍କ ପାଖରେ ଜଣେ ପହଞ୍ଚିଯାଏ, ତାର ପଦ ଗାରିମା କିଛି ରହେନି, ସେ କେବଳ ହିଁ କେବଳ ଗୋଟେ ସାଧାରଣ ଭକ୍ତଟେ ପାଲଟିଯାଏ। ଏବଂ ଯେତେ ଏକଥା ମଧ୍ୟ କୁହାଯାଏ, ଇଏ ଓଡ଼ିଆ ହିସାବରେ ଏକଥା ମଧ୍ୟ ଆମେ ସମସ୍ତେ ଜାଣିଛେ, ତାଙ୍କରି ଡୋରି ନ ଲାଗିଲେ ପୁରୀରେ ପାଦ ଦେବା ତ ସମ୍ଭବ, କିନ୍ତୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ଏକ ପ୍ରକାର ଅସମ୍ଭବ। ତେଣୁ ଆପଣ ଯେତେବେଳେ ସୂଚନା ଦେଉଛନ୍ତି 2018 ମସିହାରେ ରାଷ୍ଟ୍ରପତି ଆସିଥିଲେ, ଆଖପାଖର ଚିତ୍ର ପୁରୁଣା ଥିଲା, ମନ୍ଦିର ଭିତର କିନ୍ତୁ ସେଇ ଥିବେ ସେଇ ଠାକୁର, ଏବଂ ପୁଣି 3 ବର୍ଷ ପରେ ପୁଣି ତାଙ୍କର ଲେଉଟାଣି ହେଇଛି, ଭକ୍ତଙ୍କୁ ଡୋରି ଲଗେଇଛନ୍ତି ଜଗନ୍ନାଥ, ବଡ଼ ଠାକୁର ବୋଲି କୁହାଯାଇପାରିବ, ପୁଣି ଫେରିଛନ୍ତି ଏବଂ ଭାବ ବିହ୍ୱଳ ଆଜି ଦର୍ଶନ କରିକି ମଧ୍ୟ ହେଇଛନ୍ତି ରାଷ୍ଟ୍ରପତି ସପତ୍ନୀକ, ସାଙ୍ଗରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି, ଶ୍ରୀମନ୍ଦିରର ପ୍ରଶାସକ ଆମେ ଦେଖିଲୁ, ପରିଚାଳନା କମିଟିର ଅନେକ ଅଛନ୍ତି। କିନ୍ତୁ ଇଏ ଯେଉଁ ଦର୍ଶନ ବର୍ତ୍ତମାନ ଏବଂ ଗତ ବର୍ଷ ଯେଉଁଭଳି ଭାବରେ କୁହାଯାଇପାରିବ କୋଭିଡ ପାଇଁ ସବୁକିଛି ବନ୍ଦ ଥିଲା ଏବଂ ସବୁକିଛି ଖୋଲିବା ପରେ ରାଷ୍ଟ୍ରପତି ପୁଣି ଥରେ ଲେଉଟିଛନ୍ତି ପୁରୀକୁ, ଶ୍ରୀମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିଛନ୍ତି ଏବଂ ଏଥର ଗୋଟେ ଆଉ ଗୋଟେ ମଧ୍ୟ ଯୋଡ଼ି ହେଇଯାଇଛି ତାଙ୍କ ଗସ୍ତ କାର୍ଯ୍ୟକ୍ରମରେ, କୋଣାର୍କ ଗସ୍ତ ମଧ୍ୟ ରହିଛି। ଏବଂ ଆମେ ଦେଖିପାରୁଥିଲୁ ଯେଉଁଭଳି ଭାବରେ ଗୋଟେ ସନ୍ତୋଷ ତାଙ୍କ ମୁଖମଣ୍ଡଳରେ ରାଷ୍ଟ୍ରପତିଙ୍କର ଝଲକୁଥିଲା, ଝଲସୁଥିଲା, ଇଏ ଗୋଟେ ଆତ୍ମସନ୍ତୋଷ, ଇଏ ଗୋଟେ କୋଉଠି ନା କୋଉଠି ଭକ୍ତ ସହିତ ଭଗବାନଙ୍କ ସହିତ ଯେତେବେଳେ ଭକ୍ତର ମିଳନ ହେଇଯାଏ, ସେ ଯୋଉ ଆତ୍ମସନ୍ତୋଷ, ସେ ଯୋଉ ମାନେ ହୃଦୟର ଗଭୀରତମ ପ୍ରଦେଶରୁ ସେ ଯୋଉ ଖୁସି ଝଲକେ, ସେ କୋଉଠି ନା କୋଉଠି ପ୍ରତିଫଳିତ ହେଉଛି ରାଷ୍ଟ୍ରପତିଙ୍କ ମୁହଁରୁ। ଏବଂ ଇଏ ବି ଗୋଟେ ବହୁତ ବଢ଼ିଆ ଆତ୍ମସନ୍ତୋଷ, ସୁରୁଖୁରୁରେ ସବୁକିଛି ସମ୍ପନ୍ନ ହେଇଛି, ଦେଶର ପ୍ରଥମ ନାଗରିକ ଭଲ ଭାବରେ ଦର୍ଶନ କରିପାରିଛନ୍ତି, ପୁରୀକୁ ଆସିଥିଲେ ଏବଂ ସବୁକିଛି ସରିଛି କହିପାରିବା ଏଇଠିକିନା, କାରଣ ସେ ପୁଣି ଏବେ ଯିବେ, କାର୍ଯ୍ୟକ୍ରମ ପୁଣି ଆଗକୁ ରହିଛି, କୋଣାର୍କ ଯିବେ। ତେଣୁ ଚିତ୍ତ ବର୍ତ୍ତମାନ କ'ଣ କୁହାଯାଇପାରିବ, ବର୍ତ୍ତମାନ ସାଧାରଣ ଯେଉଁ ଭକ୍ତମାନେ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି, ତାଙ୍କ ପାଇଁ ମନ୍ଦିରକୁ କେତେ ସମୟ ଭିତରେ ଖୋଲି ଦିଆଯିବ? ନିଶ୍ଚିତ ଭାବରେ ଚିତ୍ତଙ୍କ ସହିତ ଆମେ ଖୁବ୍ ଜଲ୍ଦି ପୁଣି ଥରେ ଯୋଡ଼ି ହେବୁ। ଏବଂ ଆପଣ ଦେଖିପାରୁଛନ୍ତି ଇଏ ଆସିବା ବେଳର ଦୃଶ୍ୟ, ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀ ସବିତା କୋବିନ୍ଦ ଯେତେବେଳେ ଆସିଥିଲେ ସକାଳ 9ଟା 18 ମିନିଟ୍ରେ, ଏକ୍ଜାକ୍ଟ ଯେଉଁ ଟାଇମିଂ ଚିତ୍ତ ଆମକୁ ଟିକେ ଆଗରୁ ସୂଚନା ଦେଉଥିଲେ, ମନ୍ଦିର ଭିତରେ ପ୍ରବେଶ କରିଥିଲେ। ପାଖାପାଖି ଗୋଟେ ଘଣ୍ଟାର ସମୟ ଯଦି କୁହାଯାଇପାରିବ, ଗୋଟେ ଘଣ୍ଟାରୁ କିଛି ସମୟ କମ୍, 45 ମିନିଟ୍ ବୋଲି କୁହାଯାଇପାରିବ, ରାଷ୍ଟ୍ରପତି ମନ୍ଦିର ଭିତରେ ଅତିବାହିତ କରିଥିଲେ। ପତିତ ପାବନକୁ ଦର୍ଶନ କରିଥିଲେ, ଅରୁଣସ୍ତମ୍ଭ ଦର୍ଶନ କରିଥିଲେ, 22 ପାହାଚ ଦେଇକି ଯେଉଁଭଳି ଭାବରେ ଯେଉଁ ରୀତିନୀତି ରହିଛି ସେଭଳି ଭାବରେ ଗର୍ଭଗୃହରେ ପ୍ରବେଶ କରିଥିଲେ, ଗର୍ଭଗୃହରେ ଦର୍ଶନ କରିଥିଲେ, ଶ୍ରୀ ତିନି ଠାକୁରଙ୍କୁ, ବଡ଼ ଠାକୁରଙ୍କୁ ଦର୍ଶନ କରିଥିଲେ। ଏବଂ ତାପରେ ଯେଉଁଭଳି ଭାବରେ କୁହାଯାଉଛି ବେଦ ଉଚ୍ଚାରଣ ମୁକ୍ତିମଣ୍ଡପ ପାଖରେ କରିଥିଲେ, ତାଙ୍କ ପାଇଁ ବେଦ ପାଠ କରାଯାଇଥିଲା। ମୁକ୍ତିମଣ୍ଡପର ବ୍ରାହ୍ମଣମାନେ ବେଦ ପାଠ ଶୁଣିଲା ପରେ ନାଟ ମଣ୍ଡପରେ ବସିଥିଲେ କିଛି ସମୟ ରାଷ୍ଟ୍ରପତି ସପତ୍ନୀକ। ଏବଂ ଏଇଥିପାଇଁ ଯେ ତାଙ୍କର ଯିଏ ରହିଛନ୍ତି ସେବା ଯିଏ ରହିଛନ୍ତି ତାଙ୍କର ପୂର୍ବପୁରୁଷ, ତାଙ୍କ ଉପର ପିଢ଼ି ମାନେ ପୂର୍ବ ପିଢ଼ିର କିଏ କିଏ ଆସିଥିଲେ, ତାଙ୍କ ବାବା ବାପା କି ଜେଜେ କି ଯେଉଁମାନେ ବି ଆସିଥିଲେ, ଜଗନ୍ନାଥ ଯେଉଁ ଚାରିଧାମ ଯେତେବେଳେ ଦର୍ଶନ କରନ୍ତି ପୁରୀ ମଧ୍ୟ ରହିଥାଏ। ଏବଂ ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି ବଡ଼ ଠାକୁରମାନଙ୍କର, ଶ୍ରୀଜୀଉମାନଙ୍କର ଗୋଟିଏ ଚିତ୍ର ନିଶ୍ଚିତ ଭାବରେ ପ୍ରଦାନ କରାଯାଉଛି ବୋଧହୁଏ ମୋମେଣ୍ଟୋ ଗୋଟେ ସ୍ମୃତି ଚିହ୍ନ ହିସାବରେ। ଏବଂ ଏ ଚିତ୍ର ଆପଣ ଦେଖିପାରୁଥିବେ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଉଛି। ଏବଂ ଇଏ ଗୋଟେ ସ୍ମୃତି ପାଖରେ ପ୍ରଫେସର ଗଣେଶୀ ଲାଲ, ଓଡ଼ିଶା ରାଜ୍ୟପାଳ ମଧ୍ୟ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି। ଏବଂ ଇଏ ଚିତ୍ତ ବର୍ତ୍ତମାନ ଆପଣ ଆମ ସହିତ ଯୋଡ଼ି ହେଲେଣି କି, ଶୁଣିପାରୁଛନ୍ତି ମୋ କଥା? ଏଇଟାକୁ ଆମେ କ'ଣ ବୋଲି ବର୍ଣ୍ଣନା କରିପାରିବା? ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଉଛି କି ଯିବା ବେଳର ଗୋଟେ ସ୍ମୃତି ହିସାବରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଗୋଟେ ଚିତ୍ର?
ଚେକ୍ ଦେଲେ, ଚେକ୍ ଦେଲେ।
ଦେଖନ୍ତୁ, ରାଷ୍ଟ୍ରପତି ବର୍ତ୍ତମାନ ଇତିଶ୍ରୀ ଏକ ଚେକ୍ ପ୍ରଦାନ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏ ଚେକ୍ରେ କେତେ ଆମାଉଣ୍ଟ ଅଛି ତା ତ ଜଣାପଡ଼ୁନାହିଁ, କିନ୍ତୁ ଚେକ୍ଟି ଶ୍ରୀମନ୍ଦିର ଉଦ୍ଦେଶ୍ୟରେ ଦେଉଛନ୍ତି ମୁଖ୍ୟ ପ୍ରଶାସକଙ୍କ ହାତରେ। ତାଙ୍କର ଯେ ପତ୍ନୀ ଅଛନ୍ତି ସେ ହାତ ଲଗାଉଛନ୍ତି। ତ ନିଶ୍ଚିତ କହିପାରିବା ୟା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ତାପରେ ମଧ୍ୟ ଯେ ରାଜ୍ୟ ସଭାପତି ଥିଲେ ତ ନିଶ୍ଚିତ ଭାବରେ ସେ ମଧ୍ୟ ଏକ ଚେକ୍ ପ୍ରଦାନ କରିଥିଲେ। ଆଜି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମଧ୍ୟ ମନ୍ଦିର ଉଦ୍ଦେଶ୍ୟରେ ଏକ ଚେକ୍ ପ୍ରଦାନ କରୁଛନ୍ତି। ତ ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଆମେ କିଛି ପ୍ରତିକ୍ରିୟା ଦେବେ ବୋଲି ଆମେ ଏସ୍ପିଙ୍କର ଇଣ୍ଡିକେସନ ଆମେ ଏପଟ ପାର୍ଶ୍ୱରେ ଦୌଡ଼ି ଆସିଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିନଥିଲା। କେବଳ ଏଇ ଚେକ୍ ପ୍ରଦାନ ହେଉ କିମ୍ବା ତାଙ୍କୁ ଉପହାର ପ୍ରଦାନ ହେଉ, ଉପହାର ହେଉ, ତ ନିଶ୍ଚିତ ଭାବରେ ଗୋଟିଏ କଥା କହିପାରିବା ଯେ ରାଷ୍ଟ୍ରପତିଙ୍କର ଏ ଗସ୍ତ ନିଶ୍ଚିତ ଭାବରେ ଏକ ସ୍ମରଣୀୟ ହୋଇ ରହିବ। କାରଣ ଯେହେତୁ 2018 ମାର୍ଚ୍ଚ 18 ତାରିଖରେ ଆସିଥିବା ବେଳେ ସେତେବେଳେ ଏଇ ଐତିହ୍ୟ କରିଡର ନଥିଲା, ଏ ଶ୍ରୀମନ୍ଦିର ପୁରୁଣା ସ୍ଥିତିରେ ଥିଲା, ମନ୍ଦିର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପୁରୁଣା ସ୍ଥିତିରେ ଥିଲା। ଆଜି କିନ୍ତୁ ସ୍ଥିତି ପରିବର୍ତ୍ତନ ହୋଇଯାଇଛି, ଆଜି କିନ୍ତୁ ପରିବର୍ତ୍ତନ ହୋଇଯାଇଛି। ତ ନିଶ୍ଚିତ ଭାବରେ କହିପାରିବା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ କ'ଣ ପାଇଁ ସଂକେତ ଦେଉଛନ୍ତି ଗଣମାଧ୍ୟମକୁ ତାଙ୍କ ପାଖକୁ ଯିବା ପାଇଁ, ଯେହେତୁ ଆମକୁ ଗୋଟେ ସ୍ୱତନ୍ତ୍ର ବାରିକେଡ ମଧ୍ୟରେ ରଖାଯାଇଛି, ଯିବାର କୌଣସି ବ୍ୟବସ୍ଥା ନାହିଁ।
ନିଶ୍ଚିତ।
ତ ନିଶ୍ଚିତ ଭାବରେ ଗୋଟିଏ କଥା କହିପାରିବା ଯେ ଆଜିର ଯେଉଁ ରାଷ୍ଟ୍ରପତିଙ୍କର ଗସ୍ତ ସ୍ୱତନ୍ତ୍ର ନିଆରା ଅନୁଭୂତି ସୃଷ୍ଟି କରିବ। କାରଣ ଆଜିର ତାଙ୍କର ଏଇ ଯେଉଁ ଗସ୍ତ ତ ନିଶ୍ଚିତ ଭାବରେ ଐତିହ୍ୟ କରିଡର ମଧ୍ୟରେ ଶ୍ରୀମନ୍ଦିରକୁ ସୁନ୍ଦର ଭାବରେ ଦେଖାଯାଉଥିବା, ଦୃଶ୍ୟମାନ ହେଉଥିବା ଏହି ସ୍ଥିତିରେ ବର୍ତ୍ତମାନ ତ ନିଶ୍ଚିତ ଭାବରେ କହିପାରିବା ଯେ ସବୁଠାରୁ ବଡ଼ କଥା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ରାଷ୍ଟ୍ରପତିଙ୍କର ଏହି ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ସ୍ମରଣୀୟ ହୋଇ ରହିବ। ଏହା ନିଶ୍ଚିତ ଭାବରେ 1 ଲକ୍ଷ ଟଙ୍କା ରାଷ୍ଟ୍ରପତି ଚେକ୍ ଆକାରରେ ପ୍ରଦାନ କଲେ ଶ୍ରୀମନ୍ଦିର ପ୍ରଶାସନଙ୍କ ହାତରେ।
ନିହାତି ଭାବରେ ଚିତ୍ତ।
ତ ନିଶ୍ଚିତ ଭାବରେ ଇତିଶ୍ରୀ, 1 ଲକ୍ଷ ଟଙ୍କା ପ୍ରଦାନ କଲେ, 1 ଲକ୍ଷ ଟଙ୍କାର ଚେକ୍ ଦେଲେ ଶ୍ରୀମନ୍ଦିର ଉନ୍ନତିକରଣ ପାଇଁ। ଏବଂ ନିଶ୍ଚିତ କହିପାରିବା, ଯେଉଁଭଳି ଭାବରେ ଅନୁରୂପ ଭାବରେ କିଛି ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ, ସେହି ଅନୁରୂପ ଭାବରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଏକ ଚେକ୍ ପ୍ରଦାନ କଲେ ମୁଖ୍ୟ ପ୍ରଶାସକଙ୍କ ହାତରେ। ଇଏ ହେଉଛି ଶ୍ରୀମନ୍ଦିରର ଉନ୍ନତି ପାଇଁ। ତ ନିଶ୍ଚିତ ଭାବରେ କହିପାରିବା, ଆଜିର ଯେଉଁ ଗସ୍ତ ଏକ ନିଆରା ଅନୁଭୂତି ସୃଷ୍ଟି କରିବ, ଆଜିର ଯେଉଁ ଗସ୍ତ ଏକ ନିଆରା ଭାବନା ସୃଷ୍ଟି କରିବ। କାରଣ ଆଜିର ଯେଉଁ ଗସ୍ତ ରାଷ୍ଟ୍ରପତିଙ୍କର ନିଶ୍ଚିତ ମନେ ରହିବ। ଦିନ ଥିଲା ଯେତେବେଳେ 2018 ମାର୍ଚ୍ଚ 18 ତାରିଖରେ ଯେତେବେଳେ ରାଷ୍ଟ୍ରପତି ପ୍ରଥମ ଥର ଗସ୍ତରେ ଆସିଥିଲେ, ସେତେବେଳେ ପୁରୁଣା ସ୍ଥିତି ଥିଲା। ସେତେବେଳେ ଏଇଭଳି ଭାବରେ ଯେଉଁ ସୁନ୍ଦର କରିଡରର ଯେଉଁ ବ୍ୟବସ୍ଥା ହେଇଛି ଚଳିତ ବର୍ଷ ଏବଂ ସେଭଳି ନଥିଲା। ତ ନିଶ୍ଚିତ ଭାବରେ ଅନେକ କିଛି ନିଆରା ଅନୁଭୂତି ନେଇଥିବେ, ତାହା ତ ଆମେ ପ୍ରତିକ୍ରିୟା ପାଇଲି ନାହିଁ। ତ ନିଶ୍ଚିତ କହିପାରିବା, ଆଜିର ବେଶ ଉତ୍ସାହିତ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବରେ ରାଷ୍ଟ୍ରପତିଙ୍କର ଏ ଗସ୍ତ ଥିଲା ତା ନିଶ୍ଚିତ ଭାବେ ତ କହିପାରିବା। ଏବଂ ଗୋଟିଏ କଥା କହିପାରିବା ଯେ 40 ମିନିଟ୍ରୁ ଉର୍ଦ୍ଧ୍ୱ ରାଷ୍ଟ୍ରପତି ଭିତରେ ରହିଥିଲେ ଏବଂ ରାଷ୍ଟ୍ରପତି 40 ମିନିଟ୍ ରହିଲା ପରେ ବାହାରକୁ ଆସିଥିଲେ। ଏବେ ବର୍ତ୍ତମାନ ପାଖାପାଖି 10:30 ସମୟ ହେଲାଣି ଏବଂ ଯାହା ନିର୍ଦ୍ଧାରିତ ସମୟ ଥିଲା ଇତିଶ୍ରୀ ଯେ 10ଟା 25 ମିନିଟ୍ରେ କୋଣାର୍କରେ ପହଞ୍ଚିବାର ଏବଂ 10ଟା 5ରେ ହେଲିପ୍ୟାଡରୁ ସେଠାରୁ ପ୍ରତ୍ୟାବର୍ତ୍ତନ କରିବାର, ତା ନିଶ୍ଚିତ ଭାବରେ ଯେଉଁ ଭାବର କଥା ଥିଲା, ଏକ ଭକ୍ତିର କଥା ଥିଲା, ଏକ ସମର୍ପଣର କଥା ଥିଲା। ତେଣୁ ମହାପ୍ରଭୁଙ୍କ ସାମ୍ନାରେ ଠିଆ ହେଲେ କେତେବେଳେ ବି ସମୟ ଅତିବାହିତ ହୋଇଯାଏ, ତା କେହି ଜାଣିପାରନ୍ତି ନାହିଁ। ତ ନିଶ୍ଚିତ ଭାବରେ ଭାରତର ପ୍ରଥମ ନାଗରିକ ହେଲେ ମଧ୍ୟ ତାଙ୍କ ଭିତରେ ସେଇ ଭାବନା ଥିଲା, ତାଙ୍କ ଭିତରେ ସେଇ ସମର୍ପଣ ମନୋଭାବ ଥିଲା, ଯାହାକି କୌଣସି ପ୍ରକାରର ସମୟ ଅତିବାହିତ ହୋଇଯାଇଛି, ସମୟର କୌଣସି କଟକଣା ରହିନାହିଁ, ସମୟର କୌଣସି ନିର୍ଦ୍ଧାରଣ ରହିନାହିଁ। ସେ ପୁଣି ପ୍ରତ୍ୟାବର୍ତ୍ତନ କରିବା ପାଇଁ ସମସ୍ତ ପ୍ରକାର ବ୍ୟାପକ ବ୍ୟବସ୍ଥା ହେଉଛି ଏବଂ କାର୍କେଟ୍ ମଧ୍ୟ ପ୍ରସ୍ତୁତ ରହିଛି ଏବଂ କାର୍କେଟ୍ ମଧ୍ୟ ପ୍ରସ୍ତୁତ ରହିଛି ଆଗରେ।
ନିହାତି ଚିତ୍ତ।
ତ ନିଶ୍ଚିତ କହିପାରିବା, ଗଜପତି ଦିବ୍ୟସିଂହ ଦେବ ମଧ୍ୟ ଉପସ୍ଥିତ ଅଛନ୍ତି, ମୁଖ୍ୟ ପ୍ରଶାସକ ମଧ୍ୟ ଅଛନ୍ତି ଏବଂ ଯାହା ରହିଛି ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ଯୋଶୀ ମହାପାତ୍ର ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏସ୍ପି କିଭଳି ଭାବରେ ସମସ୍ତ କାର୍ଯ୍ୟକୁ ଶୃଙ୍ଖଳିତ କରାଯିବ, ପୁରୀ ଏସ୍ପି ମଧ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ତଦାରଖ କରିବା ସହିତ ନିର୍ଦ୍ଦେଶ ଦେଉଛନ୍ତି କିଭଳି ଭାବରେ ମହାମହିମ ରାଷ୍ଟ୍ରପତି ଏଠାରୁ ଭଲ ଇମ୍ପ୍ରେସନ ନେଇକି ଫେରିବେ। ନିଶ୍ଚିତ ଭାବରେ କହିପାରିବା, ସବୁଠାରୁ ବଡ଼ କଥା ହେଉଛି ଯେ ଏସ୍ପିଙ୍କର ଯେଉଁ ଗୁରୁଦାୟିତ୍ୱ ଥିଲା।
ନିହାତି ଭାବରେ ଚିତ୍ତ, ଯେମିତି ଆପଣ କହୁଛନ୍ତି ଏଇଠୁ ଯିବେ, କାର୍କେଟରେ ଯିବେ, ପୁଣି ଥରେ କୋଣାର୍କ ଅଭିମୁଖେ ଗସ୍ତ, ଏବଂ ଯେତେବେଳେ ସେ ସ୍ୱୟଂ ସେ ମହାପ୍ରଭୁ କୌଣସି ସମୟ କଟକଣାରେ ନିଜେ ବାନ୍ଧି ହେଇନାହାନ୍ତି, ତାଙ୍କ ଭକ୍ତଙ୍କୁ ବାନ୍ଧିବେ ବା କିପରି? ଏଇଠିକିନା ସମୟ କୋଉଠି ନା କୋଉଠି କଣ୍ଟା ଅଟକି ଯାଏ, ଏକଥା କୁହାଯାଇପାରିବ ଏବଂ ଇଏ ପ୍ରମାଣିତ ହେଇଛି। ଯେଭଳି ଭାବରେ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମକୁ ମିନିଟ୍ ବାଇ ମିନିଟ୍ ଯେଉଁଭଳି ଭାବରେ ପୁରା କଡ଼ାକଡ଼ି ଭାବରେ ପାଳନ କରିବାକୁ ଚେଷ୍ଟା କରାଯାଏ, କୋଉଠି ନା କୋଉଠି ସିଏ ଟିକେ ହଲଚଲ ହେଇଛି, ଟିକେ ଏପଟ ସେପଟ ହେଇଛି।